କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ, ଯାହାକି ଦୀର୍ଘଦିନ ଧରି ବିଜେଡିର ହେଭିୱେଟ୍ ନେତା ଏଠାରେ ବିଧାୟକ ହୋଇ ରହିଆସିଛନ୍ତି। କିନ୍ତୁ ବିଜେଡିର ଗଡ଼ କୁହାଯାଉଥିବା ଜର୍ଦ୍ଦାଠାରେ ମା ହିଙ୍ଗୁଳା କ୍ରିକେଟ କ୍ଲବ ଏବଂ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ପ୍ରେମୀମାନଙ୍କ ଦ୍ୱାରା ଏସ୍କେସି ଲଭର୍ସଙ୍କ ଆନୁକୂଲ୍ୟରେ ଏକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅନେକ ଖେଳପ୍ରେମୀଙ୍କ ସମେତ ସୁବ୍ରତଙ୍କ ଫ୍ୟାନ୍ମାନଙ୍କର ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଥିଲା। ଏହି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଠଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିବା ବେଳେ ଫାଇନାଲକୁ ପୁଲୁରିଗାଡ଼ିଆ ଓ କମଡ଼ା ପ୍ରବେଶ କରିଥିଲେ। ସେଥିରେ ପୁଲୁରିଗାଡ଼ିଆକୁ ହରାଇ କମଡ଼ା ବିଜୟ ହାସଲ କରିଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁବ୍ରତ କୁମାର ଚକ୍ର ଓ ସମ୍ମାନିତ ଅତିଥି ଭାବେ ତ୍ରିଲୋଚନ ପରିଡ଼ା ଯୋଗ ଦେଇଥିଲେ।
ମା ହେଙ୍ଗୁଳା କ୍ରିକେଟ କ୍ଲବ ଜରଦାର ଯୁବବନ୍ଧୁମାନେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ। ଏ ଖେଳ ଆଗାମୀ ଦିନରେ ସବୁ ଜାଗାରେ ଏମିତି ଚାଲୁ, ଯାହାକି ଯୁବକମାନଙ୍କ ଭବିଷ୍ୟତକୁ ଖେଳୁଆଡ଼ ମନୋଭାବ ଭଳି ରହିବ, ଭରି ରହିବ।
ଶେଷରେ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।